ଦୀର୍ଘ 5 ବର୍ଷ ହେବ ଅଧା ପନ୍ତରା ଅବସ୍ଥାରେ ପଡ଼ି ରହିଛି ଚଡ଼ଦିଆ ଗ୍ରାମର 5 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର, ଯାହା ଏବେ ସମ୍ପୂର୍ଣ୍ଣ ଅଦରକାରୀ ପାଲଟି ଯାଇଛି। ସୂଚନା ମୁତାବକ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଶାନ୍ତ ମାଝୀ ଉକ୍ତ କାର୍ଯ୍ୟକୁ ହାତକୁ ନେଇଥିଲେ। କିନ୍ତୁ ପୂର୍ବରୁ ସେହି ସ୍ଥାନରେ ଏକ ଅଧା ଭଙ୍ଗା ମଙ୍ଗଳା ମଣ୍ଡପଟେ ଥିଲା। ଉକ୍ତ ମଣ୍ଡପଟିକୁ ଭାଙ୍ଗି ସେହି ସ୍ଥାନରେ ନୂତନ ମଣ୍ଡପ ତିଆରି କରିବାକୁ ପ୍ରଶାନ୍ତ ମାଝୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମଣ୍ଡପଟି ଭାଙ୍ଗିବା ପରେ ସେହି ସ୍ଥାନରେ ଏକ ଅଙ୍ଗନବାଡ଼ି ତିଆରି କରାଯାଇଥିଲା। ଗ୍ରାମବାସୀମାନେ ଜାଣିବା ପରେ ଏହାକୁ ବିରୋଧ କରିବାରୁ ଦୀର୍ଘ ଦିନ ଧରି ଏମିତି ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ରଟି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଯଥାଶୀଘ୍ର ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ତିଆରି କରିବାକୁ ସାଧାରଣରେ ଦାବି ହେଉଛି। Bureau report, Asia news. Kandhamal ଜିଲ୍ଲା ଅନ୍ତର୍ଗତ କୋଟଗଡ଼ ବ୍ଲକର ଫରେଷ୍ଟ ଆଇବି ସାମ୍ନାରେ ଏକ ଟ୍ରଲର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଏକ ବଳଦ ମରିଯିବାର ଜଣାପଡ଼ିଛି। ସୂଚନା ମୁତାବକ, ଟ୍ରଲରଟି ମୁନିଗୁଡ଼ାରୁ ଡଷ୍ଟ ନେଇ ଯାଉଥିବା ସମୟରେ କୋଟଗଡ଼ ନିକଟସ୍ଥ ଫରେଷ୍ଟ ଆଇବି ସାମ୍ନାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଏକ ବଳଦର ମୃତ୍ୟୁ ହୋଇଥିବା ବେଳେ ଆଇବିର ପାଚେରୀ ଭାଙ୍ଗିଯିବା ସହ ପାଣି ପାଇପ୍ ସବୁ ଭାଙ୍ଗିଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଚଳିତ ବର୍ଷ ମଣ୍ଡିରେ ମିଲର୍ସ ରାଜୁତି କରୁଥିବା ଚାଷୀ ଅଭିଯୋଗ କରି ଆଜି ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲାର ଜଡ଼ାମୁଡ଼ା, ଦୁମେରୁପାଣି, ବେଲଟୁକୁରି, ନୂଆପଡ଼ା, ସାରାବଙ୍ଗ ଭଳି ବିଭିନ୍ନ ମଣ୍ଡିରେ ଧାନ ନ ଉଠିବାରୁ ଚାଷୀ ବାଧ୍ୟ ହୋଇ ଆଜି ଜିଲ୍ଲା ଯୋଗାଣ ଅଫିସ ସମ୍ମୁଖରେ ଶହ ଶହ ଚାଷୀ ଧାରଣା ଦେଇଛନ୍ତି। ହେଲେ ଅଧିକାରୀ ଚାଷୀଙ୍କ କଥାକୁ ଧ୍ୟାନ ନ ଦେଇ ଚାଲି ଯାଉଥିବା ବେଳେ ଚାଷୀ ଏବଂ ଯୋଗାଣ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ସହ ଉତ୍ତେଜନା ଦେଖାଦେଇଥିଲା। ଚାଷୀ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କର ପତ୍ନୀ ଡକ୍ଟର ତୁଷିମା ମିଶ୍ରଙ୍କର ସାମ୍ବାଦିକ ସମ୍ମିଳନୀ। ଡକ୍ଟର ତୁଷିମା ଅଭିଯୋଗ କରିଛନ୍ତି କି ତାଙ୍କର ସ୍ୱାମୀ ବିଜୟ କେତନଙ୍କୁ ନିର୍ଦ୍ଦୋଷରେ ଫସାଇ ଦିଆଯାଇଛି। ସରକାରୀ ଓକିଲ ଏବଂ ଭିଜିଲାନ୍ସ ବିଭାଗ ବିଜୟଙ୍କୁ କୌଣସି ମତେ ଜାମିନ ନ ଦେବା ପାଇଁ ସବୁ ପ୍ରକାର କୌଶଳ ଗ୍ରହଣ କରିଥିଲେ। ସେ ଅଭିଯୋଗ କରିଛନ୍ତି କି ତାଙ୍କର ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ବିଭିନ୍ନ ସମୟରେ ଅଣ ଓଡ଼ିଆ ଆଇଏଏସ୍ ମାନଙ୍କ ଦ୍ୱାରା ଅଣଦେଖା କରାଯାଇଥିଲା।
ଏଇଠି ଓଡ଼ିଆ ଆଇଏଏସ୍ ଅଫିସର ଆଉ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ଅଲଗା ହେଇକି ଅଛନ୍ତି, ହେଲା ତ? ଓଡ଼ିଆ ଅଫିସର ମାନଙ୍କୁ ତ ଭଲ ପୋଷ୍ଟିଂ ଦିଆଯାଉନି। ଗୋଟେ ଗୋଟେ ଡିପାର୍ଟମେଣ୍ଟ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ମାନଙ୍କୁ, ମାନେ ପାଞ୍ଚଟା ଡିପାର୍ଟମେଣ୍ଟରେ ଜଣେ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ମାନେ ରହୁଛନ୍ତି, ତ ସେଥିପାଇଁ ହେଇଥାଇପାରେ।
ଏହା ମଧ୍ୟ ଅଭିଯୋଗ କରିଛନ୍ତି କି ଜଣେ ଆଇଏଏସ୍ କୌଣସି ମତେ 1 ଲକ୍ଷ ଲାଞ୍ଚ ନେବା ଅସମ୍ଭବ। ଏପରିକି ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଡକ୍ଟର ତୁଷିମା ପ୍ରଶ୍ନ କରିଛନ୍ତି।
1 ଲାଖ ରୁପିଜର ବ୍ରାଇବ୍ ହିଁ ନେଇନାହାନ୍ତି। He was not caught red handed. ଜୁଡିସିଆରୀକୁ କାଇଁ କ୍ୱେଶ୍ଚନ୍ କରୁଛି? Because bail କଥା ନେଇକି ମୁଁ ଜୁଡିସିଆରୀକୁ କହୁଛି କି ଯଦି ଗୋଟେ ମାନ୍ୟବର ସୁପ୍ରିମ କୋର୍ଟ ଏତେ ବଡ଼ ବଡ଼ କେସ୍ରେ ଲୋକ ଫସିକି ବେଲ୍ ପାଇପାରୁଛନ୍ତି, ଆମର ଭିଜିଲାନ୍ସ ଜଜ୍ କେମିତି ମାନୁନାହାନ୍ତି ଏ କଥା କି bail is a rule and jail is an exception?
ଯେତେବେଳେ ତାଙ୍କର ସ୍ୱାମୀଙ୍କ ଜାମିନ ଆବେଦନ କରିଥିଲେ, ସେତେବେଳେ ସୁପ୍ରିମକୋର୍ଟର ରାୟକୁ ଅଗ୍ରାହ୍ୟ କରି ବେଲ୍ ଖାରଜ କରିଥିଲେ ଭିଜିଲାନ୍ସ କୋର୍ଟ। କୌଣସି ଅଦୃଶ୍ୟ ଚାପ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 4 ବର୍ଷର ଅଙ୍ଗନବାଡ଼ି ଛାତ୍ରୀକୁ ବଳାତ୍କାର କରିଛି ଉକ୍ତ ଗ୍ରାମର ବାବୁ ଦଳାଇଙ୍କ ପୁଅ ଦେବାଶିଷ ଦଳାଇ, ବୟସ 16 ବୋଲି ଜଣାପଡ଼ିଛି। 16 ତାରିଖ ଦିନ ପ୍ରାୟ 12ଟା ସମୟରେ ମଙ୍ଗଳପୁର ଅଙ୍ଗନବାଡ଼ି 2 କେନ୍ଦ୍ରକୁ ଜନୈକ ଛାତ୍ରୀ ପଢ଼ିବାକୁ ଯାଇଥିଲେ। ଦିନ ପ୍ରାୟ 12ଟା 30 ସମୟରେ ଅନ୍ୟ ସହପାଠୀମାନେ ବାହାରକୁ ଭୋଜନ ଖାଇବାକୁ ଆସୁଥିବା ସମୟରେ କିଛି ସମୟରେ ପୀଡ଼ିତା ଛାତ୍ରୀ ଜଣକ କାନ୍ଦି କାନ୍ଦି ରୁମ୍ ମଧ୍ୟରୁ ବାହାରକୁ ଆସିଥିଲା। ଏହି ସମୟରେ ଅଙ୍ଗନବାଡ଼ି ସହାୟିକା ଛାତ୍ରୀକୁ ଦେଖିଲେ ତ ଛାତ୍ରୀର ଦେହ ଓ ପୋଷାକ ରକ୍ତ ଜୁଡୁବୁଡୁ ହୋଇଛି। ଛାତ୍ରୀକୁ ସଙ୍ଗେ ସଙ୍ଗେ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ଛାତ୍ରୀକୁ ନେଇ ଧର୍ମଶାଳା ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ପୀଡ଼ିତାର ବାପା ଧର୍ମଶାଳା ଥାନାରେ ଏତଲା କରିଥିଲେ। ଧର୍ମଶାଳା ପୋଲିସ ସଙ୍ଗେ ସଙ୍ଗେ ଇନଭେଷ୍ଟିଗେସନ କରି ଆସାମୀକୁ ଗିରଫ କରି ଡାକ୍ତରୀ ମାଇନା ପାଇଁ ପଠାଇ 17 ତାରିଖରେ ଆସାମୀକୁ କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ଘଟଣା ଦିନ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ଦେଇଥିଲେ। ଖବର ପାଇ ଧର୍ମଶାଳା ସିଡିପିଓ 17 ତାରିଖ ପ୍ରାୟ 11ଟା 30 ସମୟରେ ପହଞ୍ଚି ତାଲା ଖୋଲି ଘଟଣାସ୍ଥଳ ଦେଖିଥିଲେ ଏବଂ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଆଜି କାଲି 11:30 ଟାଇମ୍ରେ ଆମ ଘରେ ଆସିକି ତାଙ୍କ ଯେଉଁ ପିଅନ ଅଛନ୍ତି, ସେ ଯାଇକି ଆମ ଘରେ ଭାଉଜଙ୍କୁ ନେଇକି ଭାଉଜ ପାଖରେ ନେଇ ପହଞ୍ଚି ଝିଅ ତାର ବ୍ଲଡ଼ ଝିଅରେ ହେବ, ସିଏ ତାର ବ୍ଲଡ଼ ପୁରା ହେଇଛି, ତାର ଦେହ ସାରା ବ୍ଲଡ଼ ହେଇଥିଲା। ସେ ତାକୁ ନେଇକି ପହଞ୍ଚି ତାଙ୍କ ଘର ପାଖରେ ନେଇକି କେସ୍ କରିଛୁ, ଥାନାରେ ନେଇକି କରିଛୁ।
ଏ ଘଟଣା ତ କାଲି ଘଟିଥିଲା। ମୁଁ ଆଜି ପେପର ସକାଳୁ ଦେଖିଲି, ପେପରରେ ବାହାରିଥିଲା। ମୁଁ ପେପରରୁ ଦେଖି ସାଙ୍ଗେ ସାଙ୍ଗେ ଆମର ସୁପରଭାଇଜରକୁ ଫୋନ୍ କଲି। ତାପରେ ଆମ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଫୋନ୍ କଲି, ଏମିତି ଘଟଣା ଘଟିଲା, ଆମକୁ କାହିଁ ଜଣେଇଲେନି? ନା, ସେ ସେଠୁ କହିଲା ଯେ ମୋର ମୁଣ୍ଡ କାମ କରୁନଥିଲା, ମୁଁ ଆଉ କାହାକୁ କିଛି ଜଣେଇନି। ତାପରେ ମୁଁ ଅଫିସକି ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଆସିଲି ଏଇ କେନ୍ଦ୍ରକୁ, ତଦାରଖ କରିକି ଆସିଲି, କ'ଣ ଘଟଣା ଘଟିଛି ତଦାରଖ କରିକି ଆସିଲି। ତଦାରଖ କରିକି ଜାଣିଲି, ଯାହା ଜାଣିଲି ମୁଁ ସେଟା ଆମ ଉପର ଅଫିସରକୁ ଲିଖିତ ଆକାରରେ ଦେବି, ଯାହା କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆହେବ।
ଅଙ୍ଗନବାଡ଼ି କର୍ମୀକୁ ପଚାରିବାରୁ କହିଲେ, ମୁଁ ଘରକୁ ଯାଇଥିଲି, ଆସିକି ଦେଖେ ତ ଏପରି ଘଟଣା ଘଟିଯାଇଛି। ଗ୍ରାମବାସୀ କହିବା କଥା, ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ପାଠ ପଢ଼ାନ୍ତି ନାହିଁ, ସଦାବେଳେ ଘରେ ଯାଇକି ଶୁଅନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଆସାମୀକୁ ଫାଶୀ ପାଇବା ଦରକାର।
ପିଲାଟି ଅଙ୍ଗନବାଡ଼ିରେ ପଶିଲା, ତାକୁ ନେଲା କିଏ ଅଙ୍ଗନବାଡ଼ି କି? ଦଶମ ପିଲା ସେ, ତାକୁ ଅଙ୍ଗନବାଡ଼ି କି ନେଲା କିଏ? ଫିସିଲିଟି ଦେଲା କିଏ? ସେଇଟାକୁ ଧର।
ଛୁଆଙ୍କୁ ଆମେ ଅଙ୍ଗନବାଡି ପଠଉଛୁ, ଛୁଆ ମାଷ୍ଟର ପଢେଇବେ କଣ, ଯାଇକି ଘରେ ବସୁଛନ୍ତି। ଆମ ଛୁଆ ଖରାପ ହଉଛନ୍ତି, ରେପ୍ ହଉଛନ୍ତି, 3 ବର୍ଷ 4 ବର୍ଷ ଛୁଆ। ଆମେ ସୁରକ୍ଷିତ ହମୁ କେମିତି? ଆଉ ସ୍କୁଲକୁ ଛୁଆଙ୍କୁ ବିଦା କଲୁ, ସ୍କୁଲରେ ଯଦି ଏଇଭଳିଆ ହବ, ଆମେ ବାପା ମା ପିଲା ଛୁଆଙ୍କୁ ପଢେଇବୁ କେମିତି, ଶିକ୍ଷିତ କରିବୁ କେମିତି? ସି ହଉ କି ଯାହା ହଉ, କିନ୍ତୁ ସିଏ ଆଉ ଯେମିତି କିଛି ମାନେ ଏ କାମ କରିପାରିବ ନାହିଁ।
ଯାଜପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ପୁଷ୍ପୁନି ଭେଟଘାଟ ନୀଳାଦ୍ରି ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜନସାଧାରଣଙ୍କ ଗହଣରେ ବିଧାୟକ ଶ୍ରୀ ମିଶ୍ର ନିଜର ବକ୍ତବ୍ୟରେ ସାମୂହିକ ବିକାଶ ଦିଗରେ ମତବ୍ୟକ୍ତ କରିଥିଲେ। ଆମ ମଧ୍ୟରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ବିକାଶ ଆଗରେ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଶ୍ରୀ ମିଶ୍ର ଆହ୍ୱାନ ଦେଇଥିଲେ। ବିକାଶର ଲଢ଼େଇରେ ନିଜ ନିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ସମସ୍ତେ ମିଳିମିଶି କାମ କରିବାକୁ ହେବ ବୋଲି ନରସିଂହ ନିଜର ଅଭିଭାଷଣରେ କହିଥିଲେ। ନୀଳାଦ୍ରି ବିହାରଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମାନ୍ୟବର ବିଧାୟକ ଶିଳାନ୍ୟାସ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଶ୍ରୀ ନରସିଂହ ମିଶ୍ରଙ୍କ ଉକ୍ତ କାର୍ଯ୍ୟକ୍ରମକୁ ବଲାଙ୍ଗୀର ଜିଲ୍ଲାରେ ଜନମତରେ ଚର୍ଚ୍ଚା ଜୋର ହେଉଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଧ୍ୟାହ୍ନ ଭୋଜନ ହଡପକୁ ନେଇ ତାତିଲେ ଲୋକେ। ସୂଚନା ଅନୁଯାୟୀ, କିଛି ଦିନ ହେବ ଚୌଦିଆ ପ୍ରାଥମିକ ବିଦ୍ୟାଳୟରେ ନିୟମିତ ଭାବେ ମଧ୍ୟାହ୍ନ ଭୋଜନ ହଡପ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଅଭିଭାବକ କହିବା ଅନୁଯାୟୀ, ଏହି ସ୍କୁଲରେ ମୋଟ 247 ଜଣ ଛାତ୍ରଛାତ୍ରୀ ଥିବାବେଳେ 5 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ପ୍ରତିଦିନ ସ୍କୁଲରେ ଉପସ୍ଥିତ ପିଲାଙ୍କଠାରୁ ଅଧିକା ପିଲା ଉପସ୍ଥିତ ଅଛନ୍ତି ବୋଲି ଏମ୍ଡିଏମ୍ ରିପୋର୍ଟରେ ଦର୍ଶାଯାଉଛି। ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଏକ ଗାର୍ଡିଆନ ମିଟିଂ ଡକାଯାଇଥିଲା। ଉକ୍ତ ମିଟିଂରେ ସମସ୍ତ ଅଭିଭାବକମାନେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ସରପଞ୍ଚ ଦିବାକର ମାଇତ ମଧ୍ୟ ଉପସ୍ଥିତ ଥିଲେ। ମଧ୍ୟାହ୍ନ ଭୋଜନ ଘୋଟଲାକୁ ନେଇ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ନିଜର ଭୁଲ ସ୍ୱୀକାର କରିବା ସହିତ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଦ୍ୱିତୀୟ ଥର ଏଭଳି ଭୁଲ ହେବ ନାହିଁ ବୋଲି ସେ କହିଥିଲେ। ଏ ସମ୍ପର୍କରେ ସ୍କୁଲର ଚେୟାରମ୍ୟାନ୍ ହେମନ୍ତ ମହାଳିଙ୍କୁ ପଚାରିବାରୁ ସେ ମୁହଁ ଖୋଲି ନଥିଲେ। Bureau report, Asia news. Ganjam ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ କୁସରବା ଗ୍ରାମସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପାତ୍ରଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ଧରାକୋଟ ବ୍ଲକ ବିଓ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପାତ୍ର କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ରୂପେ ଧରାକୋଟ ବ୍ଲକ ଏବିଓ ଶ୍ରୀଯୁକ୍ତ ଗୌରୀ ଶଙ୍କର ବେହେରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପରେ ନିମନ୍ତ୍ରିତ ଅତିଥି ଓ ମୁଖ୍ୟ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଋଷିନାଥ ଗୌଡ଼, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଜୁରିନାଥ ଡାକୁଆ, ଋଷିନାଥ ପାଢ଼ୀ, ଧରାକୋଟ ଏବିଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ହୋତା, ସମ୍ମାନୀୟ ଅତିଥି ଧରାକୋଟ ଏବିଓ ବାସୁଦେବ ନାୟକ, ସିଆର୍ସି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ପଣ୍ଡା, ସମିତି ସଭ୍ୟ ଶ୍ରୀମତୀ ପଦ୍ମିନୀ ପ୍ରଧାନ ଓ ଯାଜ୍ଞସେନୀ ଗୌଡ଼ ପ୍ରଭୃତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟର କୁନି କୁନି ପିଲାମାନେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେମାନଙ୍କ କୁନି କୁନି ପାଦରେ ସୁନ୍ଦର ସୁନ୍ଦର ନାଚ ପରିବେଷଣ କରି ଉକ୍ତ କାର୍ଯ୍ୟକ୍ରମରେ ଅଧିକ ରୋଚକତା ଭରି ଦେଇଥିଲେ।
ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀମତୀ ରାଜକୁମାର ନାୟକ, ଶ୍ରୀଯୁକ୍ତ ସଞ୍ଜୟ କୁମାର ଡାକୁଆ ଓ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଲାଇ ଧନ୍ୟବାଦ ପ୍ରଦାନ କରିଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦାଦନ ଦୂରୀକରଣ ତଥା ଶ୍ରମିକ ସୁରକ୍ଷା ଲକ୍ଷ୍ୟ ନେଇ ଓଡ଼ିଶା ସରକାର କଳାହାଣ୍ଡି ଜିଲ୍ଲାର ଉପଖଣ୍ଡ ଧର୍ମଗଡ଼ଠାରେ ବହୁ ବର୍ଷ ତଳୁ ଏକ ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ଥିବା ଅଫିସ କହିଲେ କେବଳ କାର୍ଯ୍ୟାଳୟର ନାମ ଫଳକ, ଭଙ୍ଗା ଦଦରା ଭଡ଼ାଟିଆ ଘର ସହ ମୁନା ବାବୁ ପୁରା ନାମ ମନୋରଞ୍ଜନ ଜାଲକୁ ହିଁ ବୁଝାଏ। କେବଳ କିଛି ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାଳୟ ପରିଦର୍ଶନ ସମୟରେ ସାର୍ ମ୍ୟାଡାମମାନେ ଭବାନୀପାଟଣାରୁ ଭଡ଼ାଟିଆ ହୋଇ ଧର୍ମଗଡ଼କୁ ଆସିବାକୁ ବାଧ୍ୟ ହୁଅନ୍ତି। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ ସଦୃଶ ଦିନକୁ 2 ଦିନ ପରେ ପୁଣି ଧର୍ମଗଡ଼ କାର୍ଯ୍ୟାଳୟ ସମସ୍ତଙ୍କ ଫେରିବା ବାଟ ଚାହିଁ ବସିଥାଏ। ଧର୍ମଗଡ଼ ଏଏଲ୍ଓ ଅଫିସରେ ଏବେ ଶ୍ରୀ ଜୟନ୍ତ କୁମାର ପଣ୍ଡା, ଗ୍ରାମୀଣ ଶ୍ରମ ନିରୀକ୍ଷକ ଶ୍ରୀ ହିମାଂଶୁ ଜୁଆଙ୍ଗ, କନିଷ୍ଠ କିରାଣୀ ଡିଓ ଅର୍ଜୁନ ଦୁର୍ଗା ସହ ଦୁଇ ଜଣ ଚପରାଶି ହେଲେ ଜ୍ୟୋତିରଞ୍ଜନ ସାହୁ ଓ ପଦ୍ମାବତୀ ଜାଲ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କେବଳ ପଦ୍ମାବତୀଙ୍କୁ ଛାଡ଼ି ବାକି ତିନି ଜଣ ଭବାନୀପାଟଣା କାର୍ଯ୍ୟାଳୟରେ ଡିଏଲ୍ସି ଶ୍ରୀ ପ୍ରଦୀପ କୁମାର ମହାନ୍ତିଙ୍କ ଆଜ୍ଞାଧୀନ ଛାତ୍ରଛାତ୍ରୀଙ୍କ ଭଳି ସର୍ବଦା ସେବାରେ ବ୍ୟସ୍ତ। ସେପଟେ ପଦ୍ମାବତୀ ନିଜ ପୁଅ ମନୋରଞ୍ଜନଙ୍କୁ କାର୍ଯ୍ୟାଳୟର ସମସ୍ତ ଦାୟିତ୍ୱ ଅର୍ପଣ କରି ରାଣୀ ପଦ୍ମାବତୀଙ୍କ ଭଳି ମହାନ ତ୍ୟାଗ କରି ନିଜର ମାସିକ ଦରମାରୁ କିଛି ଭାଗ ନେଇ ନିଜେ ପିଅନ ହୋଇ ନିଜ ତରଫରୁ ଏକ ଆସିଷ୍ଟାଣ୍ଟ ପିଅନର କର୍ମସଂସ୍ଥାନ ସୃଷ୍ଟି କରିପାରିଛନ୍ତି।
ଡିଏଲସି ଅଫିସ ଚଲେଇବାର ତାଙ୍କର ଅଧିକାର ନାହିଁ। ଡିଏଲ୍ଓଟା, ଡିଏଲ୍ଓ ଯିଏ ଆଡମିନିଷ୍ଟ୍ରେଟିଭ ଅଫିସର, ସେ ରହିବା କଥା। ଡିଏଲସି କ'ଣ ପାଇଁ ଜିଲ୍ଲାର ଅଧିକାର ସବୁ କାମକୁ କରିବେ? ଆଜି ମୁଁ ଶୁଣିଛି, ଯେଉଁ ସାଇକେଲ ବି ଦେବାର ବ୍ୟବସ୍ଥା ଥିଲା, ସେ ସାଇକେଲ ଯେଉଁ ବ୍ରାଣ୍ଡ ଦେବା କଥା ସେ ବ୍ରାଣ୍ଡ ନ ଦେଇକି କୋଟି କୋଟି ବୁଡ଼ି ଯାଉଥିବା କମ୍ପାନୀର ବେନାମୀ ସାଇକେଲ ସବୁ ଆପଣ ଲେବରମାନଙ୍କୁ ବଣ୍ଟନ କରାହେଇଛି। ତାଙ୍କ ବିରୁଦ୍ଧରେ ଚିଠି ଲେଖିବା ସତ୍ତ୍ୱେ ବି ସରକାର ଆଜି କୌଣସି ପଦକ୍ଷେପ ନେଲେ ନାହିଁ। ଡିଏଲ୍ଓ କାହିଁକି କଳାହାଣ୍ଡି ବୋଲି ଗୋଟେ ଜିଲ୍ଲା, କଳାହାଣ୍ଡି, ବଲାଙ୍ଗୀର, ଆମେ ଯେଉଁ ଜାଗାରୁ ଲେବରମାନେ ଏଣେ ତେଣେ ଯାଆନ୍ତି, ଯେଉଁମାନେ ଅଭାବ ବାହାର ରାସ୍ତା ବାହାରେ ଯାଇକି ମରି ମୃତ୍ୟୁବରଣ କରିକି ସବୁ ବୁହାଇକି ଆସୁଛି, ସରକାର ଏଥିପ୍ରତି ତାଙ୍କର କୌଣସି ବି ସଚେତନ ନାହିଁ। ତାଙ୍କର ଟ୍ରାନ୍ସପରେନ୍ସି ନଥିବା କାରଣ ଏସବୁର ଅସୁବିଧା।
ଅନ୍ଧାରରେ ଥିବା ସହକାରୀ ଶ୍ରମ କାର୍ଯ୍ୟାଳୟକୁ ମୁନ୍ନା ବାବୁ ହିଁ ସାହା ଭରସା। ଯେଉଁ କାର୍ଯ୍ୟ ଧର୍ମଗଡ଼ଠାରେ ହୋଇପାରନ୍ତା, ସେହି କାର୍ଯ୍ୟ କରିବା ପାଇଁ ଶ୍ରମିକମାନେ ଭବାନୀପାଟଣା ଯାଇ ଅଯଥା ସମୟ ନଷ୍ଟ ସହ ଖର୍ଚ୍ଚାନ୍ତ ହେଉଛନ୍ତି। ଏହା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଦାଦନ ସମସ୍ୟା କିପରି ସମାଧାନ କରିବା ପାଇଁ ବିଭାଗ ଚେଷ୍ଟାରତ, ଏଥିରୁ ଜଣାପଡ଼ୁଛି। ଗତ ବର୍ଷ ଅଗଷ୍ଟ ମାସଠାରୁ ଜୟନ୍ତ ପଣ୍ଡାବାବୁଙ୍କ ନାମରେ ଶ୍ରମିକ ପଞ୍ଜୀକରଣ ପ୍ରକ୍ରିୟା ଧର୍ମଗଡ଼ଠାରେ ଚାଲୁ ରଖିବା ପାଇଁ ଏକ ନୂତନ ଆଇଡିର ବ୍ୟବସ୍ଥା କରିଥିଲେ। ଏହି ବ୍ୟବସ୍ଥା ସରକାର କରିଥିଲେ ହେଁ ପଣ୍ଡାବାବୁ ଭବାନୀପାଟଣା ଅଫିସରେ ବସି ଧର୍ମଗଡ଼ ଉପଖଣ୍ଡର ଜନସାଧାରଣଙ୍କୁ ଉଦ୍ଧାର କରୁଛନ୍ତି।
ସମସ୍ୟା ତ ବହୁତ ହେଉଛି ଆଜ୍ଞା। ଆଜି ଦେଖନ୍, ଯେନ୍ଟାକି 19ଟା ଷ୍ଟାଫ୍ ରହିବାର କଥା, ମାତ୍ର ସେନେ 9-10 ଲୋକ ଅଛନ୍, ବୁଝିଲେ କି? ପାଖାପାଖି ବର୍ଷେ ହେଲା ଲେବର ଅଫିସର ଟ୍ରାନ୍ସଫର ହେଇକରି ଆଜି ବର୍ଷେ ହେଲା ନୂଆ ଲେବର ଅଫିସର ଏବେ ତକ୍ ନାଇଁ ଆସିବାରଟା। ଯେନ୍ ହିସାବରେ ଲେବର କାର୍ଡ଼ ହେବାର କଥା, ଟୋଟାଲି ଲେବର କାର୍ଡ଼ ବନ୍ଦ ଅଛି, 1.5 ବର୍ଷ 2 ବର୍ଷ ହେଇଗଲା।
ଅପରପକ୍ଷରେ ଡିଏଲ୍ସି ମହାଶୟ କାହାରିକୁ ନ ଜଣାଇ ପ୍ରାୟତଃ ଶୁକ୍ରବାର ସନ୍ଧ୍ୟାରେ ନିଜ ଘର କଟକକୁ ଯାଇ ମଙ୍ଗଳବାର ସକାଳେ କାର୍ଯ୍ୟାଳୟରେ ଯୋଗ ଦିଅନ୍ତି। ହିଟଲରଙ୍କ ସାନ ଭାଇ ଭଳି କାର୍ଯ୍ୟାଳୟରେ ଶାସନ କରୁଥିବାରୁ ତାଙ୍କ ଅନୁପସ୍ଥିତିରେ ସାମାନ୍ୟ କାମ ମଧ୍ୟ ହୋଇପାରେ ନାହିଁ। ସମସ୍ତ କର୍ମଚାରୀ ଭବାନୀପାଟଣାରେ ରହିଲେ ଧର୍ମଗଡ଼ ଉପଖଣ୍ଡର କାର୍ଯ୍ୟ ହେବ କିପରି? ନୂଆ କରି ଜିଲ୍ଲାକୁ ଆସିବା ଦିନଠାରୁ ଶ୍ରମ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ପାଦ ମଧ୍ୟ ପଡ଼ିପାରିଲା ନାହିଁ। ନବୀନ ସରକାରଙ୍କ 5ଟି ଓ ମୋ ସରକାର ଯୋଜନା ଶ୍ରମ ବିଭାଗରେ କେତେ ଦୂର ଫଳପ୍ରଦ ହେବ? ଏଣୁ ଡିଏଲ୍ସି ମହୋଦୟଙ୍କର ମନମୁଖୀ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରି ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଧର୍ମଗଡ଼ଠାରେ କାର୍ଯ୍ୟାଳୟ ପାଇଁ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଭବାନୀପାଟଣାରୁ ମୁକ୍ତ କରି ଧର୍ମଗଡ଼ କାର୍ଯ୍ୟାଳୟରେ ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା ନ କରାଗଲେ ଏହା ଏକ ବିରାଟ ଧରଣର ଆନ୍ଦୋଳନର ରୂପ ନେଇପାରେ ବୋଲି ଶ୍ରମିକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ କୁହୁଡ଼ି ଗ୍ରାମର ବୈଷ୍ଣବ ବେହେରା ଚାଷୀବନ୍ଦୀ ପରିବାରର। ସେ ରୋଜଗାର କହିଲେ ଚାଷବାସ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ କିଛି ଦିନ ହେବ ସେହି ଗ୍ରାମର ଗୋଲଖ ବେହେରା ଜୋର ଜବରଦସ୍ତ ବୈଷ୍ଣବଙ୍କ ଚାଷ ଜମିକୁ ନିଜର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯାହାକି ଏନେଇ ଜମିବାଡ଼ି ମାପଚୁପ କରିବା ପାଇଁ ନୋଟିସ୍ ଆସିଥିବା ବେଳେ ସେସବୁ ନୋଟିସକୁ ବି ବେଖାତିର କରିବା ସହିତ ଗରିବ ବୃଦ୍ଧ ବୈଷ୍ଣବଙ୍କ ଉପରେ ଅତ୍ୟାଚାର ଓ ହୁକୁମତ ଚଲାଉଥିବା କହିଛନ୍ତି ବୈଷ୍ଣବ। ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ ଦେଖିବାକୁ ମିଳିଛି ଏବଂ ସରକାରୀ ବାବୁ ଗୋଲକ ନିଜ ପୈତୃକ ଗାଁରେ ନିଜର ଦବଙ୍ଗିର ଆରମ୍ଭ କରିଦେଇଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ଗରିବ ବୈଷ୍ଣବକୁ ଥାନା ବାବୁଙ୍କ ତରଫରୁ କିଭଳି ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।